ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି କରେଜ୍ ଆଉ କନଫିଡେନ୍ସର କଥା, ଅର୍ଥାତ୍ ଆତ୍ମବିଶ୍ୱାସ ଆଉ ସାହସର କଥା। କାହିଁକି ନା ସେଇ ଦୁଇଟା ଜିନିଷ ଏବେ ମନୁଷ୍ୟଙ୍କ ପାଖରେ ଅଭାବ ହେଉଛି, ଯାହାଫଳରେ କି ଲୋକ ସମସ୍ୟାର ସମାଧାନର ସୂତ୍ର ନ ଖୋଜି ସବୁଠୁ ଶସ୍ତା ବାଟଟି ଖୋଜି ଦେଉଛନ୍ତି, ଯାହାକି ହେଉଛି ଆତ୍ମହତ୍ୟା। କିନ୍ତୁ ଆତ୍ମହତ୍ୟା ଏହା କ'ଣ ସବୁ ସମସ୍ୟାର ସମାଧାନ କି? ଆପଣ ଉତ୍ତର ଖୋଜନ୍ତୁ, ଉତ୍ତରରେ କେବଳ ନା ହିଁ ଆସିବ, କାରଣ ସେଟା ସବୁ ସମସ୍ୟାର ସଲ୍ୟୁସନ୍ ନୁହେଁ। କାହିଁକି ନା ଆତ୍ମହତ୍ୟା କରିଦେଲେ ଶରୀର ମୁକ୍ତି ପାଇଯାଏ, କିନ୍ତୁ ଆତ୍ମାର ମୁକ୍ତି ହୁଏ ନା। ଆତ୍ମା ଅମର, ଆଜି ତମ ପାଖରେ ଅଛି, କାଲି ଆଉ କାହା ପାଖକୁ ଚାଲିଯିବ। ତେଣୁ ଆତ୍ମହତ୍ୟାକୁ ଆପଣାନ୍ତୁ ନାହିଁ। ନିଜ କନଫିଡେନ୍ସ ଆଉ କରେଜକୁ ବଜାଇ ରଖନ୍ତୁ। ସବୁ ସମସ୍ୟାର ସମାଧାନ ଆପଣ ହିଁ କରିପାରିବେ, ସେତିକି ଭରସା ଆଉ ବିଶ୍ୱାସ ନିଜ ଉପରେ ରଖିବା ଉଚିତ। କାହିଁକି ନା ଲୋକ କହିବେ, ତାଙ୍କର କାମ କହିବା, କିନ୍ତୁ ଆପଣ ତାକୁ କେତେ ଦୂର ଶୁଣୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ କେବଳ ତାଙ୍କ କଥା ଶୁଣି ଚାଲିବେ, ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଚାଲିବେ, ତ ଆପଣ ଦିନେ ତାଙ୍କ ଭଳି ହୋଇଯିବେ। ନଚେତ୍ ତାଙ୍କ କଥା ଶୁଣି ଶୁଣି ଆପଣ ଯେତେବେଳେ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ, ସେତେବେଳେ ଆପଣ ଜୀବନ ହାରିଦେବେ। ତେଣୁ ପ୍ରଥମେ ଶୁଣିବା ବନ୍ଦ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ଜୀବନ ଆପଣଙ୍କ ହାତ ମୁଠାରେ ଥିବ। ଆପଣ ଏକ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ସେହି ଲକ୍ଷ୍ୟକୁ ଆଖି ଆଗରେ ରଖି ଆପଣ କାମ କରିଚାଲନ୍ତୁ। ଆପଣ ନିଜେ ଅନୁଭବ କରନ୍ତୁ ଆପଣ ଯେଉଁ କାମ କରୁଛନ୍ତି ସେ କାମ କେତେ ଦୂର ଠିକ୍। ଯଦି ଆପଣ ଠିକ୍ ୱେରେ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ଠିକ୍ କାମ କରୁଛନ୍ତି, ତେବେ ଲୋକଙ୍କୁ କହିବାକୁ ଛାଡ଼ି ଦିଅନ୍ତୁ। କାହିଁକି ନା ଲୋକଙ୍କ କାମ ହେଲା କହିବା। କହିବା ଲୋକ ତ ହଜାର କହିବେ, କିନ୍ତୁ ଶୁଣିବା ଲୋକ ଜଣେ। ସିଏ ଯଦି ଶୁଣିବା ବନ୍ଦ କରିଦେବ, ଲୋକ କହିବା ବି ଧୀରେ ଧୀରେ ବନ୍ଦ କରିଦେବେ। ତେଣୁ ପ୍ରଥମେ ନିଜକୁ ସଜାଡ଼ିବାର ଅଛି। ଜୀବନରେ ଲୋକ ବହୁତ ବନ୍ଧୁ ବାନ୍ଧନ୍ତି, ସମ୍ପର୍କ କ୍ରିଏଟ୍ କରନ୍ତି, ସାଙ୍ଗ ହୁଅନ୍ତି, କିନ୍ତୁ ମନେ ରଖିବା ଉଚିତ, ଆପଣ ଯେଉଁଭଳି ବନ୍ଧୁ ବାଛିବେ, ଆପଣ ତାଙ୍କ ସାଙ୍ଗରେ ପଡ଼ିବେ, ଆପଣ ଦିନକୁ ଦିନ ସେଇଭଳି ହେଇଯିବେ। ତେଣୁ ଜୀବନରେ 100 ଜଣ ବନ୍ଧୁର ଆବଶ୍ୟକତା ନାହିଁ, ଜୀବନରେ ଜଣିଏ ବନ୍ଧୁର ଆବଶ୍ୟକତା ଅଛି, ଯିଏକି ସଚ୍ଚୋଟ ଆଉ ଇମାନଦାର ହୋଇଥିବା ଆବଶ୍ୟକ, ଯିଏକି ଆପଣଙ୍କ ସୁଖ ଦୁଃଖ ଉଭୟରେ ଆପଣଙ୍କ ସହ ବାଟ ଚାଲିପାରୁଥିବ, ଆପଣଙ୍କ ଦୁଃଖରେ ଲୁହ ଗଡ଼ାଇ ପାରୁଥିବ, ଆପଣଙ୍କ ସୁଖକୁ ଦ୍ୱିଗୁଣିତ କରିପାରୁଥିବ। ତେଣୁ ସଂସ୍କୃତରେ ଏକ ଶ୍ଲୋକ ମଧ୍ୟ ଅଛି, ଉତ୍ସବେ ବ୍ୟସନେ ଚୈବ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବା। ଯାହାର ଅର୍ଥ କି ଯେଉଁ ବନ୍ଧୁ ତୁମର କାମ କାର୍ଯ୍ୟ, ବ୍ରତଘର କିମ୍ବା ବାହାଘର ଏଇଭଳି ଖୁସି କାମରେ ଯୋଗଦାନ କରିପାରୁଥିବ ଏବଂ ତୁମ ସହିତ ଅନ୍ତିମ ଯାତ୍ରାରେ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରୁଥିବ, ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ପାରୁଥିବ, ସମବେଦନା ଜଣାଇ ପାରୁଥିବ, ସେହି ହେଉଛି ଜୀବନରେ ପ୍ରକୃତ ବନ୍ଧୁ। ଆଜିକା ଡେଟ୍ରେ ସେଭଳି ବନ୍ଧୁ ବହୁତ କମ୍। ତେଣୁ ଯଦି ଆପଣଙ୍କୁ ସେଇଭଳି ବନ୍ଧୁ ମିଳିଛି, ତେବେ ଆପଣ ତାକୁ କେବେ ହାତରୁ ଖସିବାକୁ ଦିଅନ୍ତୁ ନାହିଁ। ଜୀବନରେ ଭଲ ବନ୍ଧୁଟିଏ ବାଛିବା ଶିଖନ୍ତୁ, ନା କି ନିଜର ସଂଖ୍ୟା ବଢ଼େଇ ଚାଲିଥିବେ ବନ୍ଧୁର, କିନ୍ତୁ ସେ ବନ୍ଧୁର କିଛି ମୂଲ୍ୟ ନଥିବ। ସେ ଆପଣଙ୍କ ସହିତ ବିଶ୍ୱାସଘାତକ କରୁଥିବ, ସେ ଆପଣଙ୍କ ଭରସା ଭାଙ୍ଗୁଥିବ। ଜୀବନରେ ସବୁବେଳେ ମନେ ରଖିବେ, ଯେଉଁ ଲୋକ ଆପଣଙ୍କୁ ଆଗକୁ ବଢ଼ିବାର ମୌକା ଦେଉଥିବ, ପ୍ରୋତ୍ସାହନ କରୁଥିବ, ଉତ୍ସାହିତ କରୁଥିବ, ସେଭଳି ଲୋକକୁ କେବେ ହାତରୁ ଚାଲିଯିବାକୁ ଦେବେ ନାହିଁ। ସେ ଲୋକ ସହିତ କେବେ ବି ବିଶ୍ୱାସଘାତକ କରିବେ ନାହିଁ। ଯେଉଁ ଲୋକ ତମକୁ ଆଗକୁ ବଢ଼ିବାକୁ ମୌକା ଦେଉଛି, ତାକୁ ଆପଣ କେବେ ନିରାଶ କରିବେ ନାହିଁ। କିନ୍ତୁ ଯେଉଁ ଲୋକ ଆପଣଙ୍କୁ ଧୋକା ଦେଉଛି, ବିଶ୍ୱାସଘାତକତା କରୁଛି, ଆପଣ ଜୀବନରେ ତାକୁ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ସେଭଳି କାମ କରିବାକୁ ମୌକା ନ ଦେବା ଉଚିତ। ତା କୁହନ୍ତୁ, ଯାହା ବି କରନ୍ତୁ, ଆପଣ ଆପଣଙ୍କ ଜାଗାରେ ରୁହନ୍ତୁ। ଆପଣ ଆପଣଙ୍କ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଲୋକଙ୍କ କଥାକୁ ଇଗ୍ନୋର କରିବା ଶିଖନ୍ତୁ ବନ୍ଧୁ, କାରଣ ଆପଣ ଯଦି ଇଗ୍ନୋର କରିବା ନ ଶିଖିବେ ତ ଆପଣ ହିଁ ହାରିଯିବେ, ଆଉ କେହି ହାରିବେନି। ତେଣୁ ନିଜକୁ କରେଜ ଆଉ କନଫିଡେନ୍ସରେ ଭରପୁର କରି ରଖନ୍ତୁ। ଜୀବନ ଆପଣଙ୍କର, ନା କାହା କଥା ଶୁଣନ୍ତୁ, ନା କାହା ପ୍ରଭାବରେ ଆସନ୍ତୁ। ଏ ଜୀବନ ଆପଣଙ୍କର, ନିଜ ସ୍ୱଭାବରେ ବଞ୍ଚିବା ଶିଖନ୍ତୁ, ତେବେ ଯାଇ ଆପଣ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। କଥାରେ ଅଛି ବନ୍ଧୁ, ଯିଏ ଜୀବନରେ ହାରିଯାଏ ତା ଜୀବନ ସେଇଠୁ ସରିଯାଏ। କାହିଁକି ନା ଗୋଟେ ଦୁର୍ବଳ ଲୋକ, ସାହସ ନଥିବା ଲୋକ, ଜୀବନରେ ହାରି ଯାଇଥିବା ଲୋକ ମରିବା ସହିତ ସମାନ ହୋଇଯାଏ। କାହିଁକି ନା ତା ଜୀବନରେ ଆଉ କୌଣସି ଲକ୍ଷ୍ୟ ନଥାଏ। ତ ବିନା ଲକ୍ଷ୍ୟରେ ବଞ୍ଚିବାର ଅର୍ଥ କ'ଣ ବା ହୋଇପାରେ? ନିଜକୁ କେବେ ବି ଡିଆସିଲ କାଠିର ବାରୁଦ ବନାନ୍ତୁ ନାହିଁ। ମୋର ଆପଣଙ୍କୁ କହିବାର ଅର୍ଥ, ଯଦି ଆପଣ ଅନ୍ୟମାନଙ୍କ କଥାରେ ପରିଚାଳିତ ହୁଅନ୍ତୁ ନାହିଁ, ଶୁଣନ୍ତୁ ନାହିଁ। ନିଜକୁ ଡିଆସିଲ କାଠିର ବାରୁଦ ବନେଇବାର ଅର୍ଥ ଆପଣଙ୍କୁ ଯେ କେହି ବି ଘଷି ଜଳି ପୋଡ଼ି ଛାରଖାର କରିଦେବ। ତେଣୁ ନିଜକୁ ଡିଆସିଲ କାଠିର ବାରୁଦ ନ ବନେଇ ଆପଣ ଶୀତଳ ଜଳ ବନାନ୍ତୁ। ସିଏ ଜଳୁଥିବା ଡିଆସିଲ କାଠି ହେଉ କିମ୍ବା ଜଳୁଥିବା ଅଙ୍ଗାର ଖଣ୍ଡ ହେଉ, ସିଏ ଯଦି ଆପଣଙ୍କ ଦେହରେ ପଡ଼ିବ ତ ସିଏ ନିଜେ ଶାନ୍ତ ହୋଇଯିବ, କିନ୍ତୁ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଆପଣଙ୍କର ସେ କୌଣସି ପ୍ରକାର ବାଧାବିଘ୍ନରେ ଆପଣଙ୍କୁ ପକାଇ ପାରିବ ନାହିଁ, କାହିଁକି ନା ଆପଣ ସ୍ଥିର। ଯଦି ଆପଣ ସ୍ଥିର ହୋଇଯିବେ, ଯଦି ଆପଣ କାହାକୁ ଉତ୍ତର ନ ଦେଇପାରୁଛନ୍ତି, ତେବେ ଆପଣ ସ୍ଥିର ହୋଇକି ଦେଖନ୍ତୁ, ଯିଏ କେହି ବି ଆପଣଙ୍କୁ କିଛି କହି ଚାଲିଥିବ, କହି ଚାଲିଥିବ, ସିଏ ଦିନେ ନିଜେ ବନ୍ଦ ହୋଇଯିବ। ଖରାପ ଲୋକ, କୁସଙ୍ଗଠୁ ଯେତେ ସମ୍ଭବ ଦୂରେଇ ରହିଲେ ଆପଣଙ୍କ ଜୀବନ ସରସ, ସୁନ୍ଦର, ମଧୁରମୟ ହୋଇଯିବ। କିଏ କହିବ ତା ସହିତ ସମ୍ପର୍କ କାଟିଦେଲୁ, ଇଏ କଲୁ, ସିଏ କଲୁ, ତ ସେ କଥାକୁ ଇଗ୍ନୋର କରନ୍ତୁ। ଆପଣ ନିଜେ ଅନୁଭବ କରନ୍ତୁ ସେ ଲୋକ ଆପଣଙ୍କ ସହିତ କ'ଣ କରିଛି, ସେ ଲୋକ ଆପଣଙ୍କ ପାଇଁ ଠିକ୍ କି? ଯଦି ନା, ତେବେ ଆଉ କାହା କଥାରୁ ଆମକୁ କ'ଣ ମିଳିବ? କାରଣ ଜୀବନ ଆମର, ଆମକୁ ଆମ ହିସାବରେ ବଞ୍ଚିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି, ଜୀବନକୁ ଜିଇଁବାର ଅଧିକାର ଅଛି। ତ ଆପଣ କାହା ପାଇଁ କିଛି ଯଦି ଜୀବନରେ ନ ହୋଇପାରିବେ, ତଥାପି ଚିନ୍ତା କରିବେନି, କାରଣ ଯେହେତୁ ଆପଣ ମନୁଷ୍ୟ ଜନ୍ମ ପାଇଛନ୍ତି, ଆପଣ ଦିନେ ନା ଦିନେ ବିବାହ କରିବେ, ଆପଣଙ୍କର ସନ୍ତାନ ସନ୍ତତିଟିଏ ହେବ। ସେତେବେଳେ ସେଇ ସନ୍ତାନ ପାଇଁ ଆପଣ ସବୁ କିଛି ପାଲଟିଯିବେ। ଆପଣ ତା ପାଇଁ ଏକ ସମ୍ପୂର୍ଣ୍ଣ ମଣିଷରେ ପରିଣତ ହେଇଯିବେ, କାହିଁକି ନା ସନ୍ତାନ ପାଇଁ ନିଜ ମା ବାପଠୁ ବଡ଼ ଆଉ କେହି ନଥାନ୍ତି। ତେଣୁ ଆପଣ ଜୀବନରେ ଆଉ କାହାର କିଛି ହେବା ଆବଶ୍ୟକ ନାହିଁ। ଆପଣ ଅଲରେଡ଼ି ଆପଣଙ୍କ ବାପା ମାଆଙ୍କର ସନ୍ତାନ, ଆପଣ ତାଙ୍କ ପାଇଁ ସବୁକିଛି ଏବଂ ଆପଣଙ୍କ ପିଲାଙ୍କ ପାଇଁ ସବୁକିଛି, ଯେଉଁଟାକି ମନୁଷ୍ୟର ମୁଖ୍ୟ ହେଉଛି ତା ପରିବାର। ଆପଣ ଆପଣଙ୍କ ପରିବାରର ଯଦି ସବୁକିଛି ହୋଇପାରୁଛନ୍ତି, ଆପଣଙ୍କ ପରିବାର ଲୋକ ଯଦି ଆପଣଙ୍କୁ ସେତିକି ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି, ସାହସ ଦେଉଛନ୍ତି, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛନ୍ତି, ତେବେ ଆଉ କାହାର କିଛି ଆବଶ୍ୟକତା ନାହିଁ। ବନ୍ଧୁ, ଏତିକି କଥାକୁ ମନେ ରଖ।